ଦେଖନ୍ତୁ।
ଗାଧେଇ ହେଇଯିବା, ଦେଖୁନୁ ହେଇଛି।
ହଁ, ସତ କଥା।
ଇଏ ପେଣ୍ଡାଟା ସବୁ ଝଡ଼ିକିରି ଫୁଲ ସବୁ ଗଧେଇଛି।
ମାନେ
ସାଫା କରୁଛି ଏଠି ହନେଇଲା ବେଳକୁ ଦି ପେଣ୍ଡା ଏଡ଼େ ଏଡ଼େ ହେଇଛି। ଯଦି ଆଉ କୁଆଡ଼େ ହେଇଥିଲା, ମୁଁ ତାକୁ ଛିଣ୍ଡେଇ ଆଣିଥିଲି, ତାଟିଆଇ ଫୁଲ ହେଇଥାନ୍ତା।
ନା, ଅଲଗା କୁଆଡ଼େ କୋଉ ଏ ମାସରେ କ'ଣ ହୁଏ? ଏ ଫୁଲ ହୁଏନି। ଆଉ ଦେଖୁନ କେମିତି ଭଗବାନଙ୍କ ଦୟାରୁ କେମିତି ତିନି ଶାଖା।
ମୁଁ ଛିଣ୍ଡେଇ ନେଇବିନି, ମୋ ହାତରେ କେମିତି କପଟ କଲା। ତାହେଲେ ଇଏ ଦଉଛି ନାହିଁ, ଦେଖେନା ଏଠି ହେଇଛି ଆଖି ପିଟି।
ସିଏ ଦେଖେ, ହଁ, ଆଖି ପିଟିଛି, ହଁ।
ଫଟୋ ବାହାରିବ କୋଉଠି?
ହଁ ପ୍ରଭୁ।
ଆଉ ଏମିତି ହେଇକି ଅଛି। ଆଉ ସେଉ ଗଛ ଦେଇକି ଟୋକା ହାଣି ଦେଇଛି, ଟୋକା ବୁହାଇ ବକା ଶୁଣିଲା ଦେଖ।
ହଁ, କୋଉ ଗଛ? ହଁ, ସେଇଟା ତ ମୁଁ ଦେଖିଛି, ଫଳିବନି। ନାଇଁ।
ଫଳ ଆସିବ, ଏଥର ଆସିବ, ଫଳିବନି। ଆସି ନେଇକି ଦେଖି ଯାଇଛି, ସେ ବାବୁ ଦିଟା ଆସି ଦେଖିଛନ୍ତି, କୋଉଦିନ ଫଟୋ ଉଠେଇବେ।
ଦେଖନ୍ତୁ।
ମାକୁ ପରା କହୁଥିଲି, ସେ ଅମାବାସ୍ୟା ଦିନ ଟିକେ ଦୀପ ଜାଳିଥିଲି।
ପୂଜା କରି ମୁଁ କହିଲି କି ଆଜି ପୂଜା କରିବାକୁ ଆମର ଛୁଟିକିଆ, ନହେଲେ ପୂଜା ହବ।
ଇଏ ନାଇଁ ବା, ଇଏ ଘର 25ଟା ହେଲା ବେଳକୁ ସେତିକି ଇଏ କରିବା। ଦେଖୁନୁ ନାଗ ସାପ ଭଳିଆ କେମିତି ବାହାରିଛି।
ହଁ ବା।
ତାକୁ ସାଫା କରିକି ତାକୁ ହଳଦୀ ପାଣି ଟିକେ ସେ ଶିଳିକି ଯାହା କହିଛି, କହିଲା ଦକ୍ଷିଣ ଦୁଆରେ ଅଛି, ଆକୁ ପତ୍ର ଖାଇବେନି, ଫୁଲ ଖାଇବେନି, ହାଣିବେନି।
ପ୍ରଭୁ।
ମାପି ଦେଲା ପରା ଏଠୁ ସେଠୁ ଦକ୍ଷିଣ ଦୁଆରେ।
ନ୍ୟୁଜ୍ ବାଲା ଆସିଲେ ଠିକ୍। ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ ମୋ ଜେଜେମା କ'ଣ କରୁଛି, ଜେଜେମା କ'ଣ ଖାଉଛି? ସେଉ ଚୁଡ଼ା ଛୁଙ୍କ, ଚା ଥୁଆ ହେଇଛି। ଶାଗ ବଛା ହେଉଛି। ମା, ତୁ ସିମେଇ ଖାଇବୁ?
ମୁଁ ସେ ଜିଆ ନାଳ ଖାଏନି।
କାହିଁକି, ତତେ କ'ଣ ଭଲ ନୁହେଁ?
ମତେ ଅସୁବିଧା।
ଆଲୋ ଦେଖ, ବୁଢ଼ୀ ଏଇ ଏଡ଼ା ଖାଇବ କହୁଛି। ବୁଢ଼ୀ ଦେଖୁନ କ'ଣ କହୁଛି।